କଥା ମୁଁ କହିଲି, ଯେହେତୁ ବର୍ତ୍ତମାନ ଜଙ୍କ ଫୁଡ଼୍ ଖାଇବା ପିଲାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶରେ କ୍ଷତି ଘଟୁଛି। ଆଉ ଗୋଟିଏ ବର୍ତ୍ତମାନ ଗୋଟେ ବ୍ୟାଧି ବ୍ୟାପିଛି, ଯେଉଁଟାକି ଯେଉଁ ବ୍ୟାଧିର ଉପଚାର ନାହିଁ, ସିଏ ହେଲା ମୋବାଇଲ। ପିଲାମାନଙ୍କଠୁ ସେମାନେ ପିଲାମାନଙ୍କୁ ଯେଉଁ ମୋବାଇଲ ଦେଉଛନ୍ତି ମାଆମାନେ, ଖାଇବା ସମୟରେ, ବସିବା ସମୟରେ, ଉଠିବା ସମୟରେ ମୋବାଇଲ ଧରି ଦେଉଛନ୍ତି। ଏଇ ମୋବାଇଲ ଧରିବା ଦ୍ୱାରା ପିଲାର ଏତେ ତା'ର ଶାରୀରିକ ମାନସିକ କ୍ଷତି ହେଉଛି, ଯାହାକି ତା'ର କୌଣସି ଟ୍ରିଟମେଣ୍ଟ ନାହିଁ। ତେଣୁ ପିଲାମାନଙ୍କୁ କୌଣସି ପ୍ରକାର ମୋବାଇଲ ନ ଦେବା ପାଇଁ ମୁଁ ଏଇ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ପିଲାମାନଙ୍କୁ ମୋବାଇଲ ବ୍ୟବହାର କରିବା ପାଇଁ ଅନୁମତି ନ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, Government of India, KV number 1, ଡେରାଡୁନରୁ retired principal. ଆଜି ଏଇ ବିଦ୍ୟାଳୟରେ ଅଷ୍ଟମ ବାର୍ଷିକ ଉତ୍ସବ ହେଲା। ମୁଁ ପିଲାମାନଙ୍କ ସହିତ ମୁଁ ଦିନ 2ଟାରୁ ତାଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରୁଛି। Childrens are the future of the society. ସେମାନେ ଆମ ସମାଜର ଭବିଷ୍ୟତ। ଏଥିରୁ କିଏ କିଏ ଜାଣେ, ଏମାନଙ୍କ ଭିତରୁ କିଏ ରାଧାକ୍ରିଷ୍ଣନ କି ଅବଦୁଲ କଲାମ ତିଆରି ହେବେ। ଏମାନଙ୍କୁ ଯେଉଁମାନେ ଆମର ଆଚାର୍ଯ୍ୟ ସାର୍ ଆସିଥିଲେ, ତାଙ୍କର ଚିଫ୍ ଗେଷ୍ଟ ହେଇକିରି, ମୁଁ ମୁଖ୍ୟ ବକ୍ତା ଥିଲି, ଆଉ ଡାକ୍ତର ସାର୍ ଥିଲେ, ଆଉ ଅନ୍ୟ ଦୁଇ ଜଣ ବନ୍ଧୁ ଆସିଥିଲେ। ଯାହାମାନେ ସେମାନେ କହିଲେ, ଯଦି ଏଥିରୁ 2-3% ପିଲାମାନେ ତାଙ୍କର ଭବିଷ୍ୟତରେ ଲଗେଇବେ, ସେମାନେ ନିଶ୍ଚୟ ଆଗେଇବେ। ଆଉ ବର୍ତ୍ତମାନ ଯାହା ସାର୍ କହିଲେ ଆଜି କି ଆମର ଭବିଷ୍ୟତ, ସେମାନେ ଘରର ଖାଇବା ଜିନିଷ ଖାଉନାହାନ୍ତି, ଓନ୍ଲି ଜଙ୍କ ଫୁଡ୍। ଏଇଟା ଗୋଟେ ବାର୍ତ୍ତା ଯାଉ କି ପିଲାମାନେ ସେମାନେ ତା ମା ମାନେ ଯାହା ତିଆରି କରୁଛନ୍ତି ତାକୁ ହିଁ ଖାଆନ୍ତୁ। ଜଙ୍କ ଫୁଡ୍ ଆମର ବିଲକୁଲ ଖାଇବା କଥା ନୁହଁ। Health is wealth. ମୁଁ ନିଜେ ଆଜି ମୋ ବକ୍ତବ୍ୟରେ କହିଲି, ମୁଁ ନିଜେ ଏମ୍ ଏ ଯୋଗ କରୁଛି। କାହିଁକି? 65 ବର୍ଷ ହେଲା। ଆମେ ଯଦି ଫିଟ୍ ନ ରହିବା, ମୁଁ ଯଦି ଫିଟ୍ ନଥାନ୍ତି, କ'ଣ ଆଜି ପହଞ୍ଚି ପାରିଥାନ୍ତି ଜଗତସିଂହପୁରରେ? ତେଣୁକରି ହେଲ୍ଥ is wealth. ଆମର ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଯଦି ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଯଦି ସ୍ୱସ୍ଥ ନ ରହିବା, ଠିକ୍ ଅଛି, ଡାକ୍ତର ଅଛନ୍ତି, ଡାକ୍ତରଖାନା ଅଛି, କିନ୍ତୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। We have to be very punctual in our work. ସକାଳୁ ଆମେ ଉଠିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା। ଆମର ଯଦି 3ଟା 4ଟା ବେଳକୁ ଉଠିକିରି ବ୍ରହ୍ମ ମୁହୂର୍ତ୍ତରେ ଆମେ ଯଦି ଗାନ୍ଧୀଙ୍କ ଭଳିଆ, walking is the best form of exercise. ପିଲାମାନେ ଯଦି ୱାକିଂ କରିବେ କି ଦୌଡ଼ିବା। ଆପଣ ଗୋଟେ କଥା କହିଲେ ମୁଁ ପିଟି ଉଷା, ସେ ବହୁତ ଲ୍ୟାଙ୍କି ଗାର୍ଲ ଥିଲା ଲୋକ, ସେ ଅଲମ୍ପିକ ପର୍ଯ୍ୟନ୍ତ ଗଲା। ସେ ସିକ୍ୟୁର୍ଡ ଏଇଟ୍ ପୋଜିସନ୍। ଅଳ୍ପକରେ ସେ ଗୋଲ୍ଡ ମେଡାଲରୁ ବିରତ ହେଲେ। ମୁଁ ପିଲାଙ୍କ ଉପରେ ବହୁତ ଆଶାବାଦୀ। ତାଙ୍କର ଭବିଷ୍ୟତ ମୋତେ ଝଲସୁଛି ମୋ ଆଖି ଆଗରେ। ମୁଁ ଥରେ ଆଜି ଏଇଠି ଆଟାଚମେଣ୍ଟ ହେଲା ମାନେ ନିଶ୍ଚୟ 2-3 ବର୍ଷ ଛାଡ଼ିକିରି ଆସିବି, ମୁଁ ରିଭ୍ୟୁ କରିବି କ'ଣ ପିଲାମାନଙ୍କର ଡେଭଲପମେଣ୍ଟ ହେଇଛି। ଏଇ ପିଲାମାନେ ଆମ ଦେଶର ଭବିଷ୍ୟତ। ଯେଉଁ ଗୋଟେ ଟିମ୍ ଏଠି ଅଛି, ଯେଉଁ ଗୁରୁକୁଳ ସିଷ୍ଟମ, ଗୁରୁ ମା, ଗୁରୁ ସାର୍ ଏମାନେ ଅଛନ୍ତି, ଏମାନେ ତାଙ୍କୁ ଯେଉଁ ଗାଇଡ଼ କରୁଛନ୍ତି, ସେଇଟା ଭଲ ଭାବରେ ଯଦି ପିଲାମାନେ ତାକୁ ପାଳନ କରିବେ, ନିଶ୍ଚୟ ସେମାନେ ଭଲ ମଣିଷ ହେବେ।
ନମସ୍କାର, ମୋ ନାଁ ଦୀପାଞ୍ଜଳି ଦଳାଇ।
କ'ଣ କହିବେ, ଆଜି ଯେଉଁ ଅଷ୍ଟମ ବାର୍ଷିକ ଉତ୍ସବ ହେଉଛି, ଆ ଉପରେ କ'ଣ କହିବେ?
ଆମର ଏଇ 8 ବର୍ଷ ଧରି ଏହି ବିଦ୍ୟା ମନ୍ଦିରରେ ପାଳିତ ହେଇ ଆସୁଛି। ପିଲାମାନେ ବହୁତ ଜାଗା ଇଏରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ବିଭିନ୍ନ ପ୍ରକାର ସୁବିଧା ବି ଅଛି ଏଠାରେ, ଯେମିତିକି କମ୍ପ୍ୟୁଟର ଶିକ୍ଷା ହେଉ, ଆଉ ଡ୍ୟାନ୍ସ ହେଉ, ସ୍ପୋର୍ଟସ୍ ହେଉ, ଆଉ ବୃତ୍ତି ବହୁତ ଆମର ବୃତ୍ତି ବି ପିଲା ପାଉଛନ୍ତି। ବର୍ଷକୁ ବହୁତ ପିଲା ପାଉଛନ୍ତି ବୃତ୍ତି। ବିଭିନ୍ନ ପ୍ରକାର ଶିକ୍ଷା ଏବଂ ସାଂସ୍କୃତିକ ସବୁ ଶିକ୍ଷା ଦିଆଯାଉଛି ଏଠାରେ।
ହାରାହାରି କେତେ ପିଲା ପାଠ ପଢ଼ୁଛନ୍ତି?
ହାରାହାରି ଆମର 300 ଉପରକୁ 400।
ପିଲାମାନଙ୍କ ମନରେ କିଭଳି ଉତ୍ସାହ ଦେଖୁଛନ୍ତି?
ବହୁତ ଭଲ ଉତ୍ସାହ। ସେମାନେ ବହୁତ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। ରେଗୁଲାର ବି ସ୍କୁଲ ଆସୁଛନ୍ତି। ବହୁତ ଭଲ ଲାଗୁଛି।
ଆଗାମୀ ପିଢ଼ି ପାଇଁ କ'ଣ ରଖିବେ, ବାର୍ତ୍ତା ରଖିବେ? ଆଗାମୀ ଯେଉଁ ପିଲା ଆସନ୍ତି ପାଠ ପଢ଼ିବା ପାଇଁ, ତାଙ୍କ ପାଇଁ କ'ଣ ରଖିବେ?
ସେମାନେ ବହୁତ ପରିଶ୍ରମ କରନ୍ତୁ, ଗୁରୁଜୀ ଗୁରୁମାଙ୍କ କଥା ମାନନ୍ତୁ, ପରିଶ୍ରମୀ ହୁଅନ୍ତୁ ଆଉ ବହୁତ ପ୍ରକାର ବକ୍ତବ୍ୟ ଭଲ ଦିଅନ୍ତୁ।
ନମସ୍କାର, ମୁଁ ଶୁଭ୍ରାସିନ ସ୍ୱାଇଁ, ଶିଶୁ ବିକାଶ ବିଦ୍ୟା ମନ୍ଦିର କେରୁଆପଡ଼ାର ଜଣେ ଗୁରୁମା ଅଟେ।
କ'ଣ କହିବେ, ଆଜି ଯେଉଁ ଅଷ୍ଟମ ବାର୍ଷିକ ହେଉଛି, ଆ ଉପରେ କ'ଣ କହିବେ?
କ'ଣ ହେଲା?
ଅଷ୍ଟମ ବାର୍ଷିକ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର, ଆ ଉପରେ କ'ଣ କହିବେ?
ହଁ, ଆମର ତ ଏଇଟା ପ୍ରତିବର୍ଷ ପାଳନ ହୁଏ। ଯେବେଠୁ ସ୍କୁଲ ମାନେ ତିଆରି ହେଲାଣି, ସେବେଠୁ ଆମେ ଏଥିରେ କ'ଣ କରୁ ନା, ବର୍ଷ ସାରାର ଯାହା ସବୁ ଆମର ହେଇଥାଏ ପ୍ରତିଯୋଗିତା, ତା ପାଇଁ ପିଲାଙ୍କୁ ଉତ୍ସାହିତ କରିବା ପାଇଁ କୃତି ପ୍ରତିଯୋଗୀମାନଙ୍କୁ ମାନେ ପୁରସ୍କାର ବିତରଣ କରିଥାଉ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପାଳିତ ହୁଏ। ମାନେ ମାନ୍ୟମାନ୍ୟ ଲୋକମାନଙ୍କୁ ବି ଅତିଥି ଭାବେ ଆମେ ନିମନ୍ତ୍ରଣ କରିଥାଉ, ଯାହାକୁ ଦେଖି ପିଲାମାନେ ଶିଖିବେ କି ଆମେ ଭବିଷ୍ୟତରେ ବି ବଡ଼ ମଣିଷ ହେଇକି ଏହିଭଳି ମାନେ ଗୋଟେ ଷ୍ଟେଜ୍କୁ ଆମେ ବି ଆସିପାରିବୁ। ଆମ ସ୍କୁଲ କଥା ଯଦି କହିବି, ଆମ ସ୍କୁଲରେ ପିଲାଙ୍କର କେବଳ ବୌଦ୍ଧିକ ଶିକ୍ଷା ହୁଏ ସେମିତି ନାହିଁ। ସେଥିରେ ଆମର ପିଲାମାନଙ୍କୁ ଫିଜିକାଲି ବି ଆମେ ମାନେ ସେ ଏଜୁକେସନ୍, ଫିଜିକାଲି ଏଜୁକେସନ୍ ଦିଆଯାଏ, ସେମାନଙ୍କ କଗ୍ନେଟିଭ୍ ଏଜୁକେସନ୍ ହୁଏ। ମାନେ ଟୋଟାଲି ମାନେ ଓଭରାଲ୍ ଯଦି ଦେଖିବା, ଅଲରାଉଣ୍ଡର ଡେଭଲପମେଣ୍ଟ ଆମ ସ୍କୁଲରେ ହୁଏ। ଏବେ ପ୍ରପର୍ TLM corner ବି ଏଠି କରାଯାଇଛି, ଯାହାଦ୍ୱାରା ପିଲାମାନେ ଆଜିକା ମାନେ ଜେନେରେସନ୍ ଯେମିତି 5T ମାଧ୍ୟମରେ ଏଜୁକେସନ୍ ଦିଆଯାଉଛି। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦେଖିଲେ ଆଭେଲେବୁଲ୍ ଅଛି। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ତଳେ ବି ଏବେ ବହୁତ ସାରା ହେଇଛି, ଦେଖିବେ କାନ୍ଥ ଫାନ୍ଥରେ ବହୁତ ସାରା ଚିତ୍ର କରାଯାଇଛି, ଯାହାଦ୍ୱାରା ପିଲାମାନେ ମାନେ କ'ଣ କହିବେ, ମାନେ ଭାଇଗୋଟସ୍କିଙ୍କର ଯେଉଁ ଲର୍ଣ୍ଣିଂ ବାଇ ଡୁଇଙ୍ଗ, ମାନେ ଯେମିତି କାର୍ଯ୍ୟ କରିକି ଶିଖ, ସେଥିରେ ବହୁତ ପ୍ରକାର ଶିଖିବାର ଅଛି। ଓଭରାଲି ଆମ ସ୍କୁଲ ଗୋଟେ ବହୁତ ଭଲ ସ୍କୁଲ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।